ଆପଣମାନଙ୍କୁ ଏହି ଭିଡ଼ିଓରେ SIR 2003 ଭୋଟର ଲିଷ୍ଟକୁ କେମିତି ପାଇବେ ଆଉ କେମିତି ସର୍ଚ୍ଚ କରିକି ଆପଣଙ୍କର ଯେଉଁ ଜେଜେମାଙ୍କର କି ଆପଣଙ୍କ ବାପାଙ୍କର ଭୋଟର ଲିଷ୍ଟ ଅଛି, ତାକୁ କେମିତି ବାହାର କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ ବତେଇବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ଦେବି। ତ ଆପଣମାନେ ଯଦି ଆମ BS communication YouTube ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ BS communication YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ତ ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ପେଜ୍ ଦେଖୁଛନ୍ତି, ତାହେଲେ ଇନଷ୍ଟା ଆଉ ଫେସବୁକ୍ ପେଜ୍କୁ ଫଲୋ କରି ରଖନ୍ତୁ, ଯାହାଫଳରେ କି ଏଇଭଳିଆ ଟିପ୍ସ ଆପଣ ପାଇପାରିବେ। ତ ଆପଣମାନେ ବର୍ତ୍ତମାନ କ'ଣ କରିବେ ନା, ଆପଣ ବ୍ରାଉଜରକୁ ଓପନ୍ କରିବେ, ସେଟା ସର୍ଚ୍ଚ କରିବେ 2002 ଭୋଟର ଲିଷ୍ଟ ଓଡ଼ିଶା। ସେଟା ସର୍ଚ୍ଚ କରିକି ଆପଣଙ୍କ ଆଗରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଟିକେ ଘୁରିବ। ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆସିବ। ଏଇଟା ପ୍ରଥମ ରହିକି ଆସିଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ଓଡ଼ିଶାର SIR, ଯେଉଁ SIR ର ଭୋଟର ଲିଷ୍ଟ, ସେଇ ଭୋଟର ଲିଷ୍ଟ ଏଟା ଆପଣମାନେ ସବୁ ପାଇ। ଆପଣମାନେ ଓପନ୍ କଲା ପରେ ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଶୋ କରିବେ। ଏଇଠି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଏଠି ସିରିଏଲ୍ ବାଇ ସିରିଏଲ୍ ଡିଷ୍ଟ୍ରିକ୍ଟ ଦିଆଯାଇଥାଏ। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ, ଏଇଠି ହେଉଛି AC, assembly constitution. ଏଠି ଆପଣଙ୍କର କନଷ୍ଟିଟ୍ୟୁସନ୍ କେଇଠି, ଆପଣଙ୍କର ନିର୍ବାଚନ ମଣ୍ଡଳୀ କେଇଠି ସିଲେକ୍ଟ କରିବେ। ତାପରେ ଏଇ ଡାହାଣ ସାଇଡ଼୍ରେ ଅଛି ବୁଥ୍ ସଂଖ୍ୟା ବା ବୁଥ୍ ନମ୍ବର। ଆପଣ ଯେଉଁ ଆପଣଙ୍କ ଏରିଆରେ ଯେଉଁ ଆପଣଙ୍କ କନଷ୍ଟିଟ୍ୟୁସନ୍ ବା ଆପଣଙ୍କର ଯେଉଁ ଏରିଆରେ ଥାଏ ଗୋଟେ କନଷ୍ଟିଟ୍ୟୁସନ୍, ତା ଅଣ୍ଡରରେ ଥାଏ ଗୋଟେ ଗୋଟେ ଗାଁ, ମାନେ ଯେଉଁଟାକି ସେଣ୍ଟର, ଗୋଟେ ସେଣ୍ଟର ଗୋଟେ ଗୋଟେ ହୋଇଥାଏ। ସେଇ ସେଣ୍ଟର ଯେଉଁଠିକି ଲୋକମାନେ ଭୋଟ ଦିଅନ୍ତି। ଅଧେ ଅଧେ ଲୋକମାନେ କ'ଣ କରନ୍ତି ନା, ପ୍ରାଇମେରୀ ସ୍କୁଲ ଆଉ ହାଇସ୍କୁଲ ଏଇଭଳିଆ ତାଙ୍କ ସେଣ୍ଟର ଥାଏ। ତାଙ୍କ ସେଇଟାର ଗୋଟେ ଗୋଟେ ବୁଥ୍ ନମ୍ବର ଥାଏ। ତ ବୁଥ୍ ନମ୍ବର ଥାଏ, ତ ସେଇଠି ଆପଣମାନେ ବୁଥ୍ ନମ୍ବର ପାଇବେ। ତ କ'ଣ କରିବେ ନା, ଆପଣ ଯଦି ବୁଥ୍ ନମ୍ବର ଜାଣିନାହାନ୍ତି, ଆପଣମାନେ ଏଇଠୁ ଆପଣମାନେ ଜାଣିପାରିବେ କି ବୁଥ୍ ନମ୍ବର ଆମର କେତେ ବୋଲି। ଆପଣ ଏଇଠି ଅଟୋମେଟିକ୍ ଆପଣମାନେ ଜାଣିପାରିବେ। ତ ମୁଁ ଆଉ ଥରେ ସିଲେକ୍ଟ କରିଦେଉଛି ଆପଣଙ୍କୁ ଡାଉଟ୍ କ୍ଲିଅର୍ କରିବା ପାଇଁ। ତ ଏଇଠି ଆଉ ଥରେ ମୁଁ କନଷ୍ଟିଟ୍ୟୁସନ୍ ସିଲେକ୍ଟ କରିଦେଉଛି। ଦେଖିବା ଆମର କନଷ୍ଟିଟ୍ୟୁସନ୍ ଏଠି ସିରିଏଲ୍ ବାଇ ସିରିଏଲ୍ ଆଉ କନଷ୍ଟିଟ୍ୟୁସନ୍ ନମ୍ବର ବି ଏଠି ଲେଖା ହେଇଥାଏ। ଯେହେତୁ ଆମର କନଷ୍ଟିଟ୍ୟୁସନ୍ ଉଦୁଳା, ତ ଉଦୁଳା ମୁଁ ସିଲେକ୍ଟ କରିଦେଲି। ଏଇଟା ରହୁଛି ଆପଣଙ୍କର ବୁଥ୍ ନମ୍ବର, ଯେଉଁଠିକି ଆପଣମାନେ ସେଣ୍ଟର, ବୁଥ୍ ସେଣ୍ଟର ମାନେ ଭୋଟ ଦିଅନ୍ତି ଯେଉଁ ଜାଗାରେ ବା ଯେଉଁ ସେଣ୍ଟରରେ, ସେଇଟା ହେଉଛି ବୁଥ୍ ନମ୍ବର। ସେଇଟାକୁ ଆପଣମାନେ ଏଠି ସିଲେକ୍ଟ କରିଦେବେ। ତ ମୁଁ ମୋର ବୁଥ୍ ନମ୍ବର ବା ସେଣ୍ଟର, ବୁଥ୍ ସେଣ୍ଟର ମୁଁ ସିଲେକ୍ଟ କରିଦେଉଛି। ଏ ଭିତରେ ଆପଣମାନେ ଗୋଟେ ଗୋଟେ କରି ଦେଖିବେ। ଯଦି ତ ଆପଣମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନାହିଁ, ତାହେଲେ ଆପଣ କିଛି ଟେନସନ୍ ନେବାର ନାହିଁ। ଆପଣମାନେ କ'ଣ, ଆପଣ ମୋବାଇଲ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ ବା ଭୋଟର ଲିଷ୍ଟକୁ ଦେଖିପାରିବେ। କିଛି ଏଥିରୁ ଚିନ୍ତା ବା ଟେନସନ୍ ନେବାର ନାହିଁ। ଆପଣମାନେ ଆରାମସେ ମୋବାଇଲରେ ମଧ୍ୟ ଚେକ୍ କରିବେ। ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିବେ, ସେଇଟା ବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବା ଗାଇଡ଼ଲାଇନ୍ ଦେବି। ତ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେବେ ନିଜର ଯେଉଁ ସ୍କୁଲ ଆପଣଙ୍କର, ମାନେ କ'ଣ ଆପଣଙ୍କ ଭୋଟ ହେଉଛି ବା ଆପଣଙ୍କର ଭୋଟିଂ ହୁଏ ଯେଉଁଠି, ସେଇଟା ଆପଣଙ୍କର ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ତଳେ ଦେଖିବେ କ୍ୟାପଚର୍ ବା କ୍ୟାପଚା, ଉପରେ ଯାହା ଲେଖା ହେଇଛି ତା ତଳେ ମଧ୍ୟ ଆପଣମାନେ ଏଣ୍ଟର କରିଦେବେ। ଏଇଟା ଆପଣଙ୍କ, ମୁଁ ମୋର ଏଟାକୁ ଏଣ୍ଟର କରିଦେଉଛି। ଆପଣମାନେ ଭଲସେ ଏଇ କ୍ୟାପଚର୍କୁ ଏଣ୍ଟର କରିବେ, ନହେଲେ ଇନକରେକ୍ଟ ଶୋ କରିବ। ଇନକରେକ୍ଟ ଶୋ କଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କର ଆଉ ଗୋଟେ ଆପଣ କ୍ୟାପଚର୍ ଶୋ କରିବେ, ସେଟାକୁ ଆପଣ ଫିଲ୍ଅପ୍ କରିଦେବେ। ତ ମୁଁ ଏଇଭଳିଆ କ୍ୟାପଚା ଫିଲ୍ଅପ୍ କରିବା ବେଳେ ଏଇଠି କ୍ଲିକ୍ ଟୁ here ଏଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ କିଛି ସମୟ ଲୋଡ଼ିଂ ନେବ। ବର୍ତ୍ତମାନ ଲୋଡ଼ିଂ ନେବା ପରେ ଆପଣଙ୍କ ସେ ପେଜ୍ଟା ସବୁ ଡାଉନଲୋଡ଼୍ ହେଇଯିବ। ବର୍ତ୍ତମାନ ଏଠି PDF ଆକାରରେ ଆପଣମାନେ ପାଇପାରିବେ। ଏଟାକୁ ଆପଣମାନେ ବହୁତ ଢେର ସାରା ରହିଥାଏ। ଆପଣଙ୍କ ଏରିଆରେ ଯେତିକି ଆପଣଙ୍କ ଭୋଟର ଲିଷ୍ଟ ବା 2002ରେ ଯେତିକି ଭୋଟର ଲିଷ୍ଟ ଥିଲା, ଏଠି ସବୁ ଅଛି। ଯଦି ଆପଣମାନେ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରିଣ୍ଟ କରିଦେବେ। ଏଟାକୁ ଆପଣମାନେ ସମସ୍ତେ ଦେଖିପାରିବେ କାଗଜ। ଏଇଭଳିଆ ଆପଣମାନେ 2003 ଭୋଟର ଲିଷ୍ଟ ବା SIR ଭୋଟର ଲିଷ୍ଟକୁ ଦେଖିପାରିବେ। ତ ଆପଣମାନେ ଯଦି ଆମ ଭିଡ଼ିଓକୁ ପସନ୍ଦ କିମ୍ବା ଭଲ ଲାଗିଥାଏ ବା ଏଇଭଳିଆ ଅପଡ଼େଟ୍ ଆଉ ଟିପ୍ସ ପାଇବା ପାଇଁ ଆମ BS communication YouTube ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଡେଲି ଏଇଭଳିଆ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। Thank you. Jay Jagannath.